ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତ ସ୍ୱାଗତ ଫାଷ୍ଟ କରୁଛି। ଆଉ ଆଜିର ଥମ୍ବନେଲ୍ରୁ ଭିଡ଼ିଓର ଜାଣିସାରିଥିବେ ଯେ ମୁଁ ଆଜି କ'ଣ ହିଁ ସେୟାର କରିବି। ଆଉ ଏଇଟା ଦେଖିପାରୁଛନ୍ତି ଆମର ସ୍କୁଲ, ଯେଉଁଟାକି ଆମର ଏଠାର ରାଧାକାନ୍ତ ଗାର୍ଲସ ହାଇସ୍କୁଲ, ଯେଉଁଟା ତ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ସେଟାର ନୂଆ ରୂପ ହେଇଯାଇଛି, ରୂପରେଖା ପୁରା ଚେଞ୍ଜ ହେଇଯାଇଛି। ତ ସେଇଟା ହିଁ ଏଠି ଭିଡ଼ିଓରେ ସେୟାର କରିଛି ଟିକେ ଟିକେ, ପୁରାପୁରି ନ କରିପାରିଲେ ବି କିଛିଟା କରିଛି। ଆଉ ଚାଲନ୍ତୁ ଯିବା ସ୍କୁଲ ଭିତରକୁ। ଆଉ ଗେଟ୍ଟା ତ ବହୁତ ସୁନ୍ଦର ହେଇଛି, କାମ ବି ବହୁତ ଜୋରସୋର ଚାଲିଛି, ମାନେ କମ୍ପ୍ଲିଟ୍ ହେଇଗଲାଣି ଗେଟ୍, କିନ୍ତୁ ଭିତରର କିଛି କିଛି ପ୍ଲେଗ୍ରାଉଣ୍ଡର କାମ ଚାଲିଛି ବି। ତ ଏଇଟା ହେଉଛି ଏଣ୍ଟ୍ରି, ଯେଉଁଟାକି ପିଲାମାନେ ମୁରୁଜ ଦେଉଛନ୍ତି, ପୂର୍ଣ୍ଣକୁମ୍ଭ ଥୁଆ ହେବ। ଆଉ ସେଦିନ ଫାଷ୍ଟ ଥିଲା, ଯେଉଁଟାକି ଏପ୍ରିଲ 21, ତ ଅଭିଭାବକ ଆଉ ଶିକ୍ଷକଙ୍କର ପ୍ରଥମ ବୈଠକ ସ୍କୁଲରେ। ତ ସେଇ ହିସାବରେ ଅଭିଭାବକ ହିସାବରେ ହିଁ ମୁଁ ଯାଇଥିଲି। ତ ଏଇଟା ଟାଇମ୍ ସକାଳ 8ଟା। ତ 8ଟାରୁ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଏଇ କଲର୍ ଥିଲା ସବୁ, ଯାହା ସବୁ 5Tର ଯେଉଁ କଲର୍, ତ ଏଇ କଲର୍ରୁ ହିଁ ଜାଣିପାରୁଥିବେ ଆମ ସ୍କୁଲ ବର୍ତ୍ତମାନ 5Tରେ ହିଁ ଗଲା ହାରି। ଯେଉଁ 5Tର ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ଯେଉଁଟା ହେଇଛି, ରୂପାନ୍ତରୀକରଣ, ତ ସେଇଥିରେ। ଆଉ ଏଠି ମ୍ୟାଡ଼ାମ୍ ମାନେ ବି। ତ ଚାଲନ୍ତୁ ଆଗକୁ ଦେଖିବା PTA meeting ଯେଉଁଟା ଥିଲା ଫାଷ୍ଟ ଏ ବର୍ଷର, ତ ସେଇ ହଲ୍କୁ ଯିବା। ତ ସେଠି ମିଟିଂ ଆଟେଣ୍ଡ କରିବା ପରେ ପୁଣି 10ଟା ଯାଏଁ ଚାଲିଥିଲା, 8ଟାରୁ 10ଟା ପାଖାପାଖି ଏଇ ହଲ୍ରେ।
ଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣं ଆରୋଗ୍ୟं ସୁଖ ସମ୍ପଦା, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେଉଛି। ବର୍ଷକୁ ଏଇଭଳି ଭବିଷ୍ୟତ କିଭଳି ଗଢ଼ିବେ, ସେଥିପାଇଁ ସରକାର ଯତ୍ନବାନ ପର୍ଯ୍ୟନ୍ତ ସବୁ ପିଲା ଯେମିତି ପାଠ ପଢ଼ିବେ, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଯେମିତି ବିଦ୍ୟାଳୟ। Transparency, technology, time, team work and a transformation. ଆଜି ଯେଉଁଟା ଆମ ସ୍କୁଲରେ ଯେଉଁ ହେଇଛି, ଆମ ବିଦ୍ୟାଳୟରେ ଆଜି ଭିଡ଼ିଓଗ୍ରାଫି ଭୁବନେଶ୍ୱରରୁ ଟିମ୍ ଆସିବେ, ସବୁ କ'ଣ କ'ଣ ହେଇଛି ସବୁ, science lab, modern science lab, e library, drinking, latrine bathroom, ଗୋଟା ସବୁ ଗୁଡ଼ାକ ସେମାନେ କ'ଣ ଭିଡ଼ିଓଗ୍ରାଫି ଲୋକ ନେଇକି ଯିବେ। ତେଣୁ ଏ 5T କାର୍ଯ୍ୟକ୍ରମଟା ସରକାର ମଧ୍ୟ କରିଛନ୍ତି, କାହିଁକି ନା ପିଲାମାନଙ୍କୁ ସରକାରୀ ବିଦ୍ୟାଳୟକୁ ଆକୃଷ୍ଟ କରିବା ପାଇଁ। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ମଧ୍ୟରେ ଯେଉଁ ଡିଫରେନ୍ସ ରହୁଛି, ତାକୁ ଦୂରୀଭୂତ କରିବା ପାଇଁ ସେ 5T କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ଅଧିକରୁ ଅଧିକ ସରକାରୀ ବିଦ୍ୟାଳୟକୁ ଆକୃଷ୍ଟ। ଏତଦ୍ ଭିନ୍ନ ସରକାର ମଧ୍ୟ ଗୋଟେ ଘୋଷଣା କରିଛନ୍ତି, ଘୋଷଣା ଇମ୍ପ୍ଲିମେଣ୍ଟେଡ୍ ହେଇସାରିଲାଣି 2 ବର୍ଷ ତଳରୁ। ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁମାନେ ଅଧ୍ୟୟନ କରିଛନ୍ତି, ପାସ୍ ଆଉଟ୍ ହେଲା ପରେ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସରକାରୀ ଉଚ୍ଚ ବିଦ୍ୟାଳୟରୁ ପାସ୍ ଆଉଟ୍ ହୋଇଥିବା ପିଲାମାନଙ୍କ ପାଇଁ ରିଜର୍ଭେସନ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସାମଗ୍ରିକ ବିକାଶ ହେଇପାରିବ, ସେଥିପାଇଁ ଆପଣମାନେ, ଆମେମାନେ ସମସ୍ତେ ଯତ୍ନବାନ ହେବା ଏଇ ଆଶା କରୁଛି।
ତ ଏଇଠି ଦେଖିପାରୁଥିବେ ସ୍କୁଲର ପୁରାପୁରି କେମିତି ଚେଞ୍ଜ ହେଇଯାଇଛି, ସବୁ କଲର୍ ଚେଞ୍ଜ, 5T colour ସବୁ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ନୂଆ ନୂଆ ପୁରାପୁରି ନବକଳେବର ହେଇଯାଇଛି ସବୁ। ବାରଣ୍ଡାର ବି ସବୁ ଚେଞ୍ଜ ହେଇଯାଇଛି, ମାନେ ଏମିତି ଯେଉଁଗୁଡ଼ା ପିକ୍ଚର ଥିଲା, ଡ୍ରଇଂ ଗୁଡ଼ା ସବୁ ଚେଞ୍ଜ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଲାଇନ୍ରେ ହିଁ ଆମର ଇ ଲାଇବ୍ରେରୀ ଅଛି ଗୋଟେ ସାଇଡ଼୍ରେ। ତ ତା ପାଖରେ ICT lab ଏମିତି ରହିଛି ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ର ଏ ବାରଣ୍ଡାରେ। ବହୁତ ବଢ଼ିଆ ଲାଗୁଛି, କଲର୍ ଦିଆ ହେଇଯାଇଛି। ଆଉ ତାପରେ କ୍ଲାସ୍ ରୁମ୍ ଅଛି, ଆଉ ଏଠି ବି ସ୍ମାର୍ଟ କ୍ଲାସ୍ ରୁମ୍ ହେଇଯାଇଛି। ଯେହେତୁ ଆମର ପିଲା ବହୁତ, ତ ଚାରିଟା ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି ଆମ ସ୍କୁଲରେ। ଆଉ ଏଇଟା ତ ପ୍ଲେଗ୍ରାଉଣ୍ଡ, ଯେଉଁଟା ମାନେ ପ୍ଲେଗ୍ରାଉଣ୍ଡ ତ ନୁହେଁ, ଫିଲ୍ଡ, ଯେଉଁଠି ପ୍ରେୟର କ୍ଲାସ୍ ହୁଏ। ଆଉ ଆସିଯାଇଥିଲେ ଭୁବନେଶ୍ୱରରୁ 5Tର ଯେଉଁ ଭିଡ଼ିଓଗ୍ରାଫି କରିବା ପାଇଁ ଆସିଯାଇଥିଲେ। ତ ଏଠି ପିଲାମାନେ ଡ୍ୟାନ୍ସ ଗୋଟେ ପ୍ରୋଗ୍ରାମ୍ କରିଥିଲେ। କିଛି ପିଲା ଥିଲେ, ହଷ୍ଟେଲ ପିଲାମାନେ ଥିଲେ, ଆଉ କିଛି ବି ପିଲା ଥିଲେ, ଲୋକାଲ୍ ଆସିଥିଲେ। ବହୁତ ବଢ଼ିଆ ପାଗ ଦେଇଥିଲା ସେଦିନ, ମେଘୁଆ ମେଘୁଆ ପାଗ ଥିଲା, ତ ଖରା ଜମା ନଥିଲା। ତ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ସେମାନେ ତାଙ୍କର ଭିଡ଼ିଓଗ୍ରାଫି କରୁଥିଲେ। ତ ସେଦିନ ପର୍ଟିକୁଲାର ଆସିଥିଲେ ହିଁ 5Tର ଭୁବନେଶ୍ୱର ଟିମ୍ ଆସିଥିଲେ ଭିଡ଼ିଓଗ୍ରାଫି କରିବା ପାଇଁ। ତ ଆମେମାନେ ବି ସବୁ 11ଟା 12ଟା ବେଳକୁ ସେମାନେ ପାଖାପାଖି ଆସିଯାଇଥିଲେ। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ଏଠି ଏନ୍ଜୟ କରୁଛନ୍ତି ସବୁ ପିଲାମାନେ। ତ ତାପରେ ସେମାନେ ସବୁ ସ୍ମାର୍ଟ କ୍ଲାସ୍ର ଛୁଆମାନଙ୍କର ଥାଇ, ମାନେ ସ୍ମାର୍ଟ କ୍ଲାସ୍ର ଭିଡ଼ିଓଗ୍ରାଫି କରିଥିଲେ। ତାପରେ
ସର୍ଭିସ।
ଲାଇବ୍ରେରୀର ମଧ୍ୟ ଭିଡ଼ିଓଗ୍ରାଫି କରିଥିଲେ। ତ ସବୁ କରିଥିଲେ। ଆଉ ସାଇନ୍ସ, ମଡ଼ର୍ଣ୍ଣ ସାଇନ୍ସ ଲ୍ୟାବ୍ ଯେଉଁଟା ହେଇଛି ଲାବୋରେଟୋରୀ, ତ ସାଇନ୍ସ ଲାବୋରେଟୋରୀରେ ମଧ୍ୟ ଭିଡ଼ିଓଗ୍ରାଫି କରିଥିଲେ। ତ ଏମିତି ପୁରାପୁରି ସେଦିନଟା ଭିଡ଼ିଓଗ୍ରାଫି ହିଁ ସେମାନେ କରିବା ପାଇଁ ଆସିଥିଲେ। ଇନାଗୁରେସନ୍ ତ ହେଇନି, 5Tର ସ୍କୁଲ ଇଏଟା ଇନାଗୁରେସନ୍ ହେଇନି, ଆଗକୁ କେବେ ହେବ।
ଲୋକ ପିଲାମାନେ ବହୁତ ଯାଉଥିଲେ, କିନ୍ତୁ ବର୍ତ୍ତମାନ ରୂପାନ୍ତରିତ ହେବା ଫଳରେ ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ପିଲାମାନଙ୍କୁ ନିଶ୍ଚିତ ଭାବରେ
କରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ 5T ଯୋଜନା ଦ୍ୱାରା ଆଜି ବିଦ୍ୟାଳୟର ସାମଗ୍ରିକ ବିକାଶ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋର ଏହି ବିଦ୍ୟାଳୟ 1968 ମସିହାରେ Ananya Priyadarsini, reading in Radhakant Government Girls High School, Odaka. I am thanking from my bottom of my heart. Sir, with your patronage, 5T school is a hailstone.
ତ ଆଜି ପାଇଁ ଏତିକି ଥିଲା ଏଇ ଭିଡ଼ିଓରେ। ଆଉ କେବେ ନେକ୍ସଟ କେବେ ଟ୍ରାଏ କରିବି, ପୁରାପୁରି ସ୍କୁଲ ପୁରାପୁରି ସବୁ କମ୍ପ୍ଲିଟ୍ ହେଇଗଲେ, 5Tର ଇନାଗୁରେସନ୍ ହେଇଗଲେ ପୁରା ସ୍କୁଲର ଦେଖେଇବି ସବୁ କିଛି। ତ ସେ ଯାଏଁ ରହୁଛି,